ଦେଖନ୍ତୁ, ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବ 24 ଡିସେମ୍ବରରୁ ଷ୍ଟାର୍ଟ ହେବାକୁ ଯାଉଛି। ତ ଏଟା ଲାଗି ମୋର ସମସ୍ତଙ୍କୁ ରିକ୍ୱେଷ୍ଟ है, ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଏବଂ ସବୁ ଓଡ଼ିଶାବାସୀଙ୍କୁ, କି ଆପଣମାନେ ଏଥର ବରଗଡ଼ ଧନୁଯାତ୍ରା ମହୋତ୍ସବ ନିହାତି ଦେଖିବା ପାଇଁ ଆସିବେ। ଆମେ ଚେଷ୍ଟା କରୁଛୁ କେମିତି ବରଗଡ଼ ଧନୁଯାତ୍ରା ମହୋତ୍ସବକୁ ଭଲ ଭାବ ସେ ପାଳନ କରିପାରିବ। ଆଉ ୟାକୁ ନେଇକି ଆମର ଯେତେ ବି ପ୍ରିପାରେଟରୀ ଆରେଞ୍ଜମେଣ୍ଟ ଅଛି ସବୁ କମିଟି ତରଫରୁ, ସେଟା ଚାଲିଛି। ଲ ଆଣ୍ଡ ଅର୍ଡର ଡିପ୍ଲୟମେଣ୍ଟ ମଧ୍ୟ ଚାଲିଛି। ପାର୍କିଂ ଆରେଞ୍ଜମେଣ୍ଟ, ଟାଉନର ସଜ୍ଜା, ଟାଉନର କ୍ଲିନଲିନେସ୍, ସବୁ ଆରେଞ୍ଜମେଣ୍ଟ ଆମେ କରୁଛୁ। ଏବଂ ଗଲା ଥର ଭଳିଆ ଏଥର ମଧ୍ୟ ଆମେ ଗୁଡ଼ାଏ ଇଭେଣ୍ଟ ଧନୁଯାତ୍ରାରେ ପ୍ଲାନ୍ କରୁଛୁ, ଯେମିତି ଆମର ରଙ୍ଗୋଲି କମ୍ପିଟିସନ ହେଲା, ଆର୍ଟିଷ୍ଟ କ୍ୟାମ୍ପ ହେଲା, ବାଲ ଧନୁଯାତ୍ରା ହେଲା। ଏଥର ଆମେ ଗୋଟେ ନ୍ୟାସନାଲ ସେମିନାର ମଧ୍ୟ କରୁଛୁ ପଞ୍ଚାୟତ କଲେଜ ସାଙ୍ଗରେ। ତ ମୋର ସମସ୍ତଙ୍କୁ ଏଇଟା ମୋର ରିକ୍ୱେଷ୍ଟ ରହିବ ଏଜ୍ ଧନୁଯାତ୍ରା ମହୋତ୍ସବ ପ୍ରେସିଡେଣ୍ଟ କି ଆପଣମାନେ ଏଥର ନିହାତି ଧନୁଯାତ୍ରା ବୁଲିବା ପାଇଁ ଆସିବେ ଏବଂ ମୁଁ ଆଶା କରିବି ଆପଣମାନଙ୍କର ଯେଉଁ ଅନୁଭବ ରହିବ ସେଟା ଗଲା ବର୍ଷ ଭଳି, ଗଲା ବର୍ଷ ଯେଉଁ ଥିଲା ତାଠାରୁ ବି ଏଥର ମଧ୍ୟ ଆଉ ଭଲ ରହିବ। ଆଜ୍ଞା, ଦେଖନ୍ତୁ, ଲୋକଙ୍କର ମୋ ରିକ୍ୱେଷ୍ଟ ରହିବ କି ଆପଣମାନେ ସମସ୍ତେ ଆସିବେ। ଆପଣଙ୍କ ପାଇଁ ଆମେ ଗୁଡ଼ାଏ ଆରେଞ୍ଜମେଣ୍ଟଟା କରୁଛୁ ସବୁ ଜାଗାରେ। ଟାଉନର ସାଜସଜ୍ଜା ହେଲା କି ଆମର କ୍ଲିନଲିନେସ୍ ହେଲା, ବିଭିନ୍ନ ଜାଗାରେ ଆମେ ଆପଣଙ୍କ ସୁବିଧା ପାଇଁ ରୋଡ ମଧ୍ୟ ୱାଇଡନିଂ କରୁଛୁ, ଯେମିତି ଧନୁଯାତ୍ରାର ଯେଉଁ ଆରେଞ୍ଜମେଣ୍ଟ ଅଛି ସେଟା ଆଉ ସୁରୁଖୁରୁରେ ହେଇପାରିବ। ତ ଆପଣମାନେ ସମସ୍ତେ ଧନୁଯାତ୍ରା ବୁଲିବା ପାଇଁ ଆସିବେ ଏବଂ ଆପଣଙ୍କ ଜରିଆରୁ ଆମର ବରଗଡ଼ ଟାଉନରେ ମଧ୍ୟ ଯେତେ ବି ଦୋକାନୀ ରହିଲେ କି ଆମର ଅଫିସର୍ସ, ଯେତେ ବି ରହିଲା, ଯେତେ ବି ସଂସ୍ଥା ଗୁଡ଼ିକ ରହିଲା, ପର୍ଟିକୁଲାର ରୋଡ ସାଇଡ୍ରେ, ତାଙ୍କୁ ମଧ୍ୟ ମୋ ରିକ୍ୱେଷ୍ଟ ରହିବ, ଆପଣମାନଙ୍କର ଯାହା ବି ଅନୁଷ୍ଠାନ ଅଛି ସେଥିରେ ଯେମିତି ଦିୱାଲି ଟାଇମ୍ରେ ଆପଣମାନେ ସାଜସଜ୍ଜା କରନ୍ତି, ଆଲୋକୀକରଣ କରନ୍ତି, ଧନୁଯାତ୍ରା ଟାଇମ୍ରେ ମଧ୍ୟ ଆପଣମାନେ ସେମିତି କରିବେ, ଯେମିତି ବରଗଡ଼ ଜିଲ୍ଲାରେ ଯେତେ ବି ଲୋକମାନେ ଆସିବେ ବାହାରୁ ବୁଲିବା ପାଇଁ, ତାଙ୍କୁ ଗୋଟେ ଭଲ ଅନୁଭବ ସେମାନେ ଫିଲ୍ କରିବେ ଏବଂ ବରଗଡ଼ ଜିଲ୍ଲାର ଯେଉଁ ଗୋଟେ ୟୁନିଫାଇଡ ଗୋଟେ ମେସେଜ ଯିବ କି ଏଇଟା ଆମର ସମସ୍ତଙ୍କ ଯାତ୍ରା ଏବଂ ଆମେ ସମସ୍ତେ ମିଶିକି ଏଟାକୁ ପାଳନ କରୁଛୁ।
ଏଥର ମୁଖ୍ୟ ଆକର୍ଷଣଟା କଣ?
ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ତ କଂସ ମହାରାଜ ରହୁଛନ୍ତି। ଏଥର ମଧ୍ୟ ସେ
ଇଭେଣ୍ଟରେ କଣ ରହୁଛି?
ଆମର ଯେମିତି ମୁଁ କହିଲି, ଗୁଡ଼ାଏ ଇଭେଣ୍ଟସ୍ ଆମେ କରୁଛୁ। ସେମିନାର ରହିଲା, ରଙ୍ଗୋଲି କମ୍ପିଟିସନ ରହିଲା, ବାଲ ଧନୁ ଯାତ୍ରା ରହିଲା। ତ ମୁଁ ଆଶା କରିବି ଯେତେ ବି ଆମେ ଇଭେଣ୍ଟ ଯେତେ ବି ପ୍ଲାନ୍ କରୁଛୁ, ସବୁ ଲୋକଙ୍କୁ ଭଲ ଲାଗିବ।
ସାର୍,
ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ତଥା କେନ୍ଦ୍ରମନ୍ତ୍ରୀ କୌଣସି ଆସିବାର, ଅତିଥି ଆସିବାର ପ୍ରୋଗ୍ରାମ ଅଛି?
ଦେଖନ୍ତୁ, ଆମର ଧନୁଯାତ୍ରା ମହୋତ୍ସବ ସମିତିରୁ ଆମର ଯେତେ ବି ଏଷ୍ଟିମ୍ଡ ଡିଗ୍ନିଟରିଜ ଅଛନ୍ତି, ତାଙ୍କୁ ଆମନ୍ତ୍ରଣ ଯାଇଛି। କନଫର୍ମେସନ ହେଲା ପରେ ଯେମିତି ବି ଯେତେବେଳେ ଆମ ପାଖରେ କନଫର୍ମଡ ତାଙ୍କର ପ୍ରୋଗ୍ରାମ ଆସିବ, ଆମେ ଆପଣମାନଙ୍କୁ ଜଣାଇବୁ।
ଏଥର କେତେ ଘୋଷଣା ହେଲା ସାର୍? କେତେ ଘୋଷଣା ହେଲା?
ଦେଖନ୍ତୁ, ଗଲା ବର୍ଷ ଯୋଉ ଟୋଟାଲ ସାହାଯ୍ୟ ରାଶି ଥିଲା, ଓଡ଼ିଶା ରାଜ୍ୟ ସରକାର ତରଫରୁ ଆମେ କୋଟି ଟଙ୍କା ସାହାଯ୍ୟ ରାଶି ପାଇଥିଲା। ଏଥର ସେଟା ବୃଦ୍ଧି କରିକି 1.5 କୋଟି ପର୍ଯ୍ୟନ୍ତ କରାହେଲା ଏବଂ ଗଲା ଥର 170 ଜଣ ଆର୍ଟିଷ୍ଟ ମାନେ 10,000 ଟଙ୍କା ଲେଖାଏ ସହାୟତା ରାଶି ପାଇଥିଲେ। ତ ଏଥର ମଧ୍ୟ ଆର୍ଟିଷ୍ଟ ମାନଙ୍କ ସଂଖ୍ୟାକୁ ବୃଦ୍ଧି କରିକି 170ରୁ 200 କରାଯାଇଛି। ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଯାହା ବି ଡେଭଲପମେଣ୍ଟ କରାଉଛି, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ମିଶିକି କରାଉଛି, ସମସ୍ତଙ୍କ ଭଲ ପାଇଁ କରାଉଛି। ଏଥିରେ ସମସ୍ତେ ସମସ୍ତେ ଲୋକମାନେ ଏଥିରେ ଯୋଗ ଦଉଛନ୍ତି ଏବଂ ମୁଁ ମଧ୍ୟ ବରଗଡ଼ ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେବି କି ଆପଣମାନେ ମଧ୍ୟ ଆମ ସାଙ୍ଗରେ ମିଶିକି କାମ କରନ୍ତୁ।
ନାଇଁ, ସେଥିରେ କେତେ